ମୋ ବାପାଙ୍କୁ ବାରମ୍ବାର ଟଣାଯାଉଛି ଥାନାକୁ? ଘର ଦାଣ୍ଡ ଆଗରେ ଗାଡ଼ି ରଖିବା କ'ଣ ଅପରାଧ? ଗାଡ଼ି ରଖିବା ପରେ ବି ରହୁଛି 10ରୁ 12 ଫୁଟର ଜାଗା। ଦାଣ୍ଡ ସାମ୍ନା ରାସ୍ତାରେ ଗାଡ଼ି ରହିଲେ ଗାଁ ଲୋକଙ୍କର ହେଉନି ଅଭିଯୋଗ। ଲୋକ ଯିବାକୁ ଅସୁବିଧା ନଥିଲେ ବି ମିଥ୍ୟା ଅଭିଯୋଗରେ ମୋ ବାପାଙ୍କୁ ଟଣାଯାଉଛି ଥାନାକୁ। ସରକାରୀ ଜାଗା ସବୁ ଉଚ୍ଛେଦ କରାଯାଉ, ଆମେ ଗାଡ଼ି ସବୁ ବିକିଦେବୁ। କୌଣସି ଲୋକଙ୍କର ଅଭିଯୋଗ ନଥିବା ବେଳେ ଗୋଟିଏ ଲୋକ କାହିଁକି କରୁଛି ବାରମ୍ବାର ଏମିତି ଅଭିଯୋଗ? ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଗାଡ଼ି ରଖୁଥିବା ପରିବାର ଲୋକ। ସୂଚନା ମୁତାବକ, ସାବରଙ୍ଗ ଥାନା ତୋରଣ ପଦାରେ ଗାଡ଼ି ରଖିବାକୁ ନେଇ ହୋଇଛି ଦୁଇ ପରିବାର ଭିତରେ ମୁହାଁମୁହିଁ।
ସରକାର ରାସ୍ତା 15 ଫୁଟ 20 ଫୁଟ ଜାଗା ଅଛି ସେପଟୁ ସାର୍। ଯଦି ସରକାର ରାସ୍ତା ଯଦି କିଛି ପ୍ରୋବ୍ଲେମ ସେମିତି ହେଲା ସାର୍, ସମସ୍ତେ ତ କମ୍ପ୍ଲେନ ଦବା କଥା ନା। ଏକା ସେ ରବୀନ୍ଦ୍ର ତ୍ରିପାଠୀ ଏକା କମ୍ପ୍ଲେନ କଣ ପାଇଁ ଦଉଛି? ଯଦି ଗାଡି କାଢିମୁ ତାହେଲେ ସମସ୍ତେ, କାହାର ବାଡ ବୁଝାଇଛି, ଅନ୍ୟ ବି ଗୋଟେ ବୋଲେର ବି ରହୁଛି, ସେମାନେ ବି ଖାଉଛନ୍ତି, ତାହେଲେ ଆମର କଣ ଅସୁବିଧା ଅଛି? 100 ଜଣ ଲୋକ ଅଛନ୍ତି ଆମ ଗାଁରେ। 100 ଲୋକରୁ ସେଇ ଗୋଟିଏ ପରିବାର ରବୀନ୍ଦ୍ର ତ୍ରିପାଠୀ, ତାଙ୍କ ପରିବାର ଏକା ପ୍ରୋବ୍ଲେମ ହଉଛି ଯେ ଆମକୁ ନ୍ୟାୟ ଦରକାର। ଯଦି ଆମର 15-20 ଫୁଟ ଏପଟ ଜାଗା ଅଛି, ଅନ୍ୟ ମାନେ କାହାର କିଛି ପ୍ରୋଗ୍ରାମ ହେଲା ବେଳକୁ କି କଣ, ଆମେ ତ ଗାଡି କାଢି ନଉଛୁ, ଆମେ ତ ଗାଡି ରଖୁନାହୁଁ। କେହି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି। ସେଇ ରବୀନ୍ଦ୍ର ତ୍ରିପାଠୀ ଏକା ଅସୁବିଧା ସମ୍ମୁଖୀନ ହଉଛି। ଆମେ ଚାହୁଁଛୁ ଯେ ଆପଣ ଦେଖିକି ଯାଆନ୍ତୁ। ଆପଣ ଯେତେବେଳେ ଆସୁଛନ୍ତି, 15-20 ଫୁଟ ଜାଗା ଅଛି କହିକି ମୋ ବାପାଙ୍କୁ 15 ଦିନ, 3-4 ଦିନ ହେଲା ମୋ ବାପା ଜେଲ ଅଛନ୍ତି। କଣ ପାଇଁ ବାପା ଜେଲ ରହିବେ? ମୋ ବାପା ତ କିଛି ଦୋଷ କରିନାହାନ୍ତି। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ମୋ ବାପାକୁ ଜଲ୍ଦି ହଉଛି ଘରକୁ ଫେରାନ୍ତୁ। ବିନା ଦୋଷରେ ପୋଲିସ ଆଇଲା ବି ବିନା ଦୋଷରେ ମୋ ବାପାଙ୍କୁ ନେଇଗଲା। କଣ ପୋଲିସ ଏପର୍ଯ୍ୟନ୍ତ ଆସିଲାଣି? ଗାଁକୁ ପଚାରତେ ଆସିଲାଣି? ତା ମାଇପାକୁ ହଉଛି ଟଣା ଘୋଷରା କରିଥିଲେ ବୋଲି? କାହାକୁ ଟଣା ଘୋଷରା କରିଥିଲେ? ଏଠି ତ କାହାକୁ ଟଣା ଘୋଷରା କରିନଥିଲେ। ଯଦି କହିବେ ସେମିତି, ଆମ କଥା ପ୍ରୁଫ ବି ଅଛି, ଆମେ ଦେଖେଇ ପାରିମୁ। ମୋ ବାପା କାହାକୁ ଟଣା ଘୋଷରା କରିନଥିଲେ। ମୋ ବାପା ସେତିକାଳେ ଘରେ ବି ନଥିଲେ। ଟଣା ଘୋଷରା ତା ସ୍ତ୍ରୀ କି କେମିତି ଟଣା ଘୋଷରା କଲେ? ସେ ଯୋଉ ମିଛ ଆଲିଗେସନ ଆମ ନାଁ ଦେଇଛି, ସେକୁ ଉଠାଉ।
ସାର୍, ଆମେ କିଛି ତାଙ୍କୁ ହଇରାଣ କରୁନୁ। ଦାଣ୍ଡରେ ଖାଲି ଗାଡ଼ିଟା ରଖିଛୁ ବୋଲି ସେ ଯାଇକି ବାରମ୍ବାର ଅନଶନ କରୁଛନ୍ତି। ଅଭିଯୋଗ ସେ ମେନ୍ ହେଲା ସେ ମା କଥା ମୋର କେହି ନାହାନ୍ତି ବୋଲି ସେ ସବୁବେଳେ ତାଙ୍କର ଏଇ ଅଭିଯୋଗଟା ସେ ଯାଇ କରୁଛନ୍ତି, ଅନଶନ କରୁଛନ୍ତି। କେମିତି ଗାଡ଼ିଟା ରଖିବୁ କହିଥିଲେ। ସେ କହିଲେ ହଁ, ଗାଡ଼ିଟା ଇଏ କରିବ, କାଢ଼ି ନିଅ, ଫେରେ ଆଣିକି ରଖିଦେବ, ମାନେ ଇଏ କରିବ। ମୋ ସର୍ବାଦାନ ଜାଗାରୁ ଗାଡ଼ି ସମସ୍ତେ ରଖୁଛନ୍ତି, ମୁଁ ରଖିଛି। ସମସ୍ତେ ଯଦି କାଢ଼ିଦେବେ, ମୁଁ ଦାଣ୍ଡରୁ ଗାଡ଼ି କାଢ଼ିଦେବି।